ନମ୍ବର ଫାଇଭର କୋଶ୍ଚିନ୍ ନମ୍ବର ହେଉଛି, ବୃତ୍ତ କଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ତାମାନେ ଆମକୁ କେତେଟା କୋଶ୍ଚିନ୍ ଦେଇଛି ତଳେ, ସେଇ କୋଶ୍ଚିନ୍କୁ ଆମେ ଲକ୍ଷ୍ୟ କରିକିରି ବୃତ୍ତ କଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ପରିମାପ ନିର୍ଣ୍ଣୟ କର। ଆଚ୍ଛା, ବର୍ତ୍ତମାନ ବୃତ୍ତ କଳା ଯଦି ଆମେ ଚିହ୍ନିଛେ, ତାହେଲେ ବୃତ୍ତ କଳାର ଡିଗ୍ରୀ ପରିମାଣ ଆମେ ଜାଣିପାରିବା। ଇଏ ହେଲା ବୃତ୍ତ କେନ୍ଦ୍ର। ଯଦି ଏଇ କେନ୍ଦ୍ରରୁ ଆମେ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିବା, ଯେଉଁ କ୍ଷେତ୍ର ମିଳିବ ତାକୁ ବୃତ୍ତକଳା କହନ୍ତି। ବୃତ୍ତକଳା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ବୃତ୍ତକଳା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣକୁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କହନ୍ତି। ତାହେଲେ ଆମକୁ ଏଇଟାକୁ ବାହାର କରିବା ପାଇଁ ପଡ଼ିବ। କୋଶ୍ଚିନ୍ରେ କ'ଣ ଦେଇଛି ନା, ଯାହାର ବ୍ୟାସାର୍ଦ୍ଧ 36 ମିଟର ଆଉ କ୍ଷେତ୍ରଫଳ 792 ବର୍ଗ ମିଟର। କାହାର ନା ବୃତ୍ତ କଳାର କ୍ଷେତ୍ରଫଳ। ତାହେଲେ ବ୍ୟାସାର୍ଦ୍ଧ କାହାର ନା ବୃତ୍ତକଳା ସହିତ ସମ୍ପୃକ୍ତ ବ୍ୟାସାର୍ଦ୍ଧ। ବୃତ୍ତକଳା ସହିତ ସମ୍ପୃକ୍ତ ବ୍ୟାସାର୍ଦ୍ଧ ଯାହା, ବୃତ୍ତକଳା ଯେଉଁ ବୃତ୍ତର, ସେଇ ବୃତ୍ତର ବ୍ୟାସାର୍ଦ୍ଧ ସେୟା। ତେଣୁ ତା କଥା କହିବାର ଅର୍ଥ ହେଉଛି, ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ପାଇବାକୁ ଆମକୁ ଦତ୍ତ ଅଛି ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତକଳାର ବ୍ୟାସାର୍ଦ୍ଧ। ତେଣୁ ଆନ୍ସରରେ ଆମେ କ'ଣ ଲେଖିବା ନା ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ is equal 36 metre. କିନ୍ତୁ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା କ'ଣ ନା theta by 360 degree into pi r square। Theta by 360 degree into pi r square। ତାହେଲେ ଥିଟା ବାଇ 360 ଡିଗ୍ରୀ, ପାଏର ମୂଲ୍ୟ ହେଲା 22.7, ଗୁଣନ ଆର୍ ସ୍କୋୟାର ହେଉଛି 36 ଗୁଣନ 36। ଆଚ୍ଛା, 360 ଡିଗ୍ରୀ, ଏ 36କୁ କ୍ୟାନସଲ୍ କରିଦେଲେ ଆଉ ରହିବ 10। ଏଇ ଯେଉଁ 22 ଅଛି, 22କୁ 2ରେ କାଟିଲେ 11, ଏ 22କୁ 10ରେ କାଟିଲେ 5। ତାହେଲେ ଆମର କ'ଣ ମିଳିଲା ନା 5କୁ ଏ 5 ସତା 35 ହେଲା ହର। ତେଣୁ ସେଇ ବା 7 ଗୁଣନ 5 ହେଉଛି ହର, ଲବ ହେଉଛି ଥିଟା ଇଣ୍ଟୁ 11 ଇଣ୍ଟୁ 36। ତେଣୁ ଏଇ ଯେଉଁ 5 ଆଉ 7କୁ, 5 ଗୁଣନ 7 ବା 35, 5 ଗୁଣନ 7 କରିବ ନହେଲେ 35 କରିବ, ତାକୁ ବଜ୍ର ଗ୍ରହଣ କରିବା 7 792 ସହିତ। ତେଣୁ 792ରେ 7 ଗୁଣନ 5 ବଜ୍ର ଗୁଣନ ହେଲା। ଏପଟେ ରହିଲା କେତେ ନା 11 ଗୁଣନ 36 ଗୁଣନ ଥିଟା। ତାହେଲେ ସମ୍ପୃକ୍ତ କୋଣର ପରିମାଣ ହେଉଛି ଥିଟା। ତାହେଲେ ଥିଟା ପାଇବାକୁ ହେଲେ ତା ସହିତ ଯେଉଁ 11 ଆଉ 36 ଗୁଣା ହେଇଛନ୍ତି, ସେପଟେ ଯାଇକି ହରା ହେବେ। ତେଣୁ 11କୁ ଆମେ 792 ସହିତ କାଟିପାରିବା। 92 ସହିତ କାଟିଲେ 11 ସତା 77, 11 ଦୁଣ 22, 72 ମିଳିଲା। 36କୁ ଯଦି 72 ସହିତ କାଟିବା, 2 ମିଳିବ। ତେଣୁ 7 ପଞ୍ଚା 35, ଇଏ 2 ଗୁଣିଲେ 70 ଡିଗ୍ରୀ। ତାହେଲେ ଚାପର ଡିଗ୍ରୀ ପରିମାଣ ହେଲା ବା ବୃତ୍ତ କଳାର ସମ୍ପୃକ୍ତ କୋଣର ଚାପର ଡିଗ୍ରୀ ପରିମାଣ 70 ଡିଗ୍ରୀ। ଆନ୍ସର ମିଳିଗଲା। ଆଚ୍ଛା, ସେଇ ତାରି ସଂଯୁକ୍ତ ଆଉ ଗୋଟେ କୋଶ୍ଚିନ୍ ହେଉଛି ବିଟିକୁ। ବୃତ୍ତ କଳାର ତା ସହିତ ଦେଇଛି କ'ଣ? ବୃତ୍ତ କଳାର କ୍ଷେତ୍ରଫଳ। ଆଚ୍ଛା, ଇଏ ହେଉଛି 5 ନମ୍ବରର ବିଟା, 5 ନମ୍ବର ସିଙ୍ଗଲ କୋଶ୍ଚିନ୍ ଥିଲା। ଏବେ ଦେଖିବା 6 ନମ୍ବର। ଓକେ, ଆଚ୍ଛା, ଇଏ ହେଲା 5 ନମ୍ବର, ନମ୍ବର 6। ହଁ, 5 ନମ୍ବରର ବିଟି, 5 ନମ୍ବର ତ ବିଟି ନାହିଁ। ଓହୋ, ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, 5 ନମ୍ବରର ବିଟି 2 ହେଉଛି ଯାହାର କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର, ଯେଉଁ ବୃତ୍ତକଳାର କ୍ଷେତ୍ରଫଳ, ଏବଂ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ସେଣ୍ଟିମିଟର। ତାମାନେ ଆମେ ବୃତ୍ତକଳା ଆମର ପ୍ରଥମ ଦେଖ, ଯାହାର କହିଲେ ବୃତ୍ତକଳାର କ୍ଷେତ୍ରଫଳ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 924 ବର୍ଗ ସେଣ୍ଟିମିଟର, ବୃତ୍ତର କ୍ଷେତ୍ରଫଳ ହେଉଛି 2464 ବର୍ଗ ସେଣ୍ଟିମିଟର। କେଉଁ ବୃତ୍ତ ନା ଯେଉଁ ବୃତ୍ତରେ ବୃତ୍ତକଳାଟି ଅଙ୍କନ କରାଯାଇଛି। ଆଚ୍ଛା, ବର୍ତ୍ତମାନ ମୁଁ ଏଇଠି ଗୋଟେ ଚିତ୍ର କରୁଛି, ଦେଖ। ଇଏ ହେଉଛି ବୃତ୍ତ, ୟାର କ୍ଷେତ୍ରଫଳ ହେଉଛି 2464 ବର୍ଗ ସେଣ୍ଟିମିଟର। ସେଥିରେ କ'ଣ କରିଛି ନା ଗୋଟେ ବୃତ୍ତକଳା ଅଙ୍କନ କରାଯାଇଛି।
ଏଇ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 9024 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ବୃତ୍ତକଳା ସହିତ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ କେତେ? କିନ୍ତୁ ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ହେଉଛି theta by 360 degree into pi r square। ଏଇ ପାଇ ଆର୍ ସ୍କୋୟାର ହେଉଛି କ'ଣ ନା ବୃତ୍ତର କ୍ଷେତ୍ରଫଳ। ତେଣୁ ତୁମେ ଏଇଠି ଲେଖ, ଏଇଠି ଯେଉଁ ଲେଖା ହେଇଛି ପାଇ ଆର୍ ସ୍କୋୟାର, ଏଇଠି ଲେଖିଥିବ କିନ୍ତୁ pi r square is equal 2064 ବର୍ଗ ସେଣ୍ଟିମିଟର ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଏଇ ପାଇ ଆର୍ ସ୍କୋୟାରର ମୂଲ୍ୟ ଆମେ ଏଇଠି ପୁଟ୍ କରିପାରିବା। ତେଣୁ ଥିଟା ବାଇ 360 ଡିଗ୍ରୀ ସହିତ 2064, 2464କୁ କାଟିବା। ପ୍ରଥମେ କେତେରେ କାଟିଲେ ନା ଚାରିରେ କାଟିଲେ। ଏ 360କୁ ଚାରିରେ କାଟିଲେ 9 ଚଉ 36, 90। ଆକୁ ଚାରି କାଟିଲେ 424। ଛଅରେ ହେଲେ ଚାରି କେ ଚାରି, 426, 616 ଇଜୁକାଲୁ 924। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏଇ ଯେଉଁ 924 ସହିତ 90କୁ ବଜ୍ରଗୁଣନ କଲେ, ତାପରେ 616କୁ ହରଣ କଲେ, ଯାହାଦ୍ୱାରା କି ଥିଟା ଆମର ପାଇବାର ଥିଲା ତାକୁ ଅଲଗା ହେଇଗଲା। ତାମାନେ ଏଠୁ ଆମେ ଯେତେବେଳେ ଥିଟା ଇଜିକାଲ ବାହାର କରିବା ପାଇଁ ଚାହୁଁଛେ, ସେତେବେଳେ 90କୁ କ'ଣ କରୁଛେ? 924 ସହିତ ବଜ୍ର ଗୁଣନ କରିକି 616 ସହିତ ଡିଭାଇଡ଼ କରୁଛେ। ସେୟା ହିଁ ହେଇଛି। ତେଣୁ 616କୁ ପ୍ରଥମେ କେଉଁଥିରେ କଟାଗଲା ନା ଚାରିରେ କାଟିଲେ। ବର୍ତ୍ତମାନ ଆକୁ ଚାରିରେ କାଟିଲେ ଚାରି ଦୁଣେ ଆଠ, ଚାରି ତିରି 12, ଚାରି କେ ଚାରି। 924କୁ ଚାରି କାଟିଲେ 231, 616କୁ ଚାରି କାଟିଲେ 154। 154କୁ ଆମର ମନେକର ଏଇଠି ସାତରେ କାଟିଲେ ସାତକେ ଇଏ ହେଲା 231, ଇଏ ହେଲା 154। 154କୁ ଆମେ କେଉଁଥିରେ କାଟୁଛେ 221 ହେଇଛି ନା 11ରେ। ଆକୁ ଆମେ ଯେତେବେଳେ 11ରେ କାଟୁଛେ, 11 21 ହେଉଛି, 231 11 କାଟିଲେ 21, 211କୁ 154 କାଟିଲେ 14। ତାପରେ ସାତରେ କାଟିଲେ ସାତରେ 21, ସାତ ଦୁଣେ 14। ଏଠି ଦୁଇକୁ କାଟିଦେଲେ 90 ସହିତ 45। ତେଣୁ 45 30 135 ଡିଗ୍ରୀ ହେଉଛି ଚାପର ଡିଗ୍ରୀ ପରିମାଣ। ତେଣୁ ବର୍ତ୍ତମାନ ସିଧାସଳଖ ଏଠୁ ଥିଟା ବାହାର କରିବା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। କାଟି ସାରିଲା ପରେ ତୁମେ ଥିଟାକୁ ସିଧାସଳଖ କାଟିପାରିବ, ସମାଧାନ କରିବ। ତୁମେ ଥିଟାକୁ କାଟିବା ଏତେ ସହଜ, ଏତେ କଷ୍ଟ ନୁହେଁ। ତେଣୁ ମୁଁ କାଟିବି, ତୁମେ ତୁମ ଉପାୟରେ କାଟିବ ଥିଟା ବାହାର କରିବା ପାଇଁ। ଓକେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ବାହାର କରିବା। ଆମକୁ ଦତ୍ତ ଅଛି ଯେ ଯାହାର କ୍ଷେତ୍ରଫଳ ହେଉଛି 231 ବର୍ଗ ମିଟର। ଯାହାର କହିଲେ ବୃତ୍ତକଳାର କ୍ଷେତ୍ରଫଳ ଆମକୁ 231 ବର୍ଗ ମିଟର ଦତ୍ତ ଅଛି। ଚାପର ଦୈର୍ଘ୍ୟ 22 ମିଟର। ତାହେଲେ ଚାପର ଦୈର୍ଘ୍ୟ 22 ମିଟର ହେଲେ ଆମେ ବର୍ତ୍ତମାନ ଥିଟା ବାହାର କରିବା। ଆଚ୍ଛା, ବର୍ତ୍ତମାନ କ୍ଷେତ୍ରଫଳ ହେଉଛି 231, ତ ଆମେ କରିବା theta by 360 degree into pi r square is equal 231। ଆଚ୍ଛା, ଏଲ୍ ହେଉଛି କ'ଣ? ଚାପର ଡିଗ୍ରୀ ପରିମାଣ। ଚାପର ସୂତ୍ର ହେଉଛି କ'ଣ? Theta by 360 degree into 2 pi r is equal 22। Theta by 360 degree into 2 into 22 ଶତକ 7 ଗୁଣନ ଆର୍ ଇଜୁକାଲ 22। ଆଚ୍ଛା, ବର୍ତ୍ତମାନ 360 ଡିଗ୍ରୀକୁ, ଥିଟା ବାଇ 360 ଡିଗ୍ରୀକୁ ଆମେ କ'ଣ କରିବା? କଟାକଟି କରିକି ତାଙ୍କ ସହିତ ଆମେ ପାଇଲେ 11 theta r by 630 is equal to 22। Theta r is equal to 630କୁ ଗୁଣିକିରି 11 ସହିତ ହରିବା। ତେଣୁ 11 ଦୁଣେ 22 ହେଲେ ଆର୍ର ମୂଲ୍ୟ ବାହାରିଲା 1260 ବିଭକ୍ତ ଥିଟା। ଏଇ ଯେଉଁ ଆର୍ର ମୂଲ୍ୟକୁ ଆମେ କ'ଣ କରିବା? ଏଇ ଯେଉଁ ଆର୍ ମୂଲ୍ୟ ଆମେ ପାଇଲେ ଏଠି 1260 ବିଭକ୍ତକ ଥିଟାକୁ ଆମେ ଏଇ ଯେଉଁ ଦତ୍ତ ଅଛି ବୃତ୍ତକଳାର କ୍ଷେତ୍ରଫଳରେ ପୁଟ୍ କରିବା। ବୃତ୍ତକଳାର କ୍ଷେତ୍ରଫଳ କ'ଣ ନା theta by 360 degree into pi r square is equal to 231। Theta by 360 degree into 22 ବିଭକ୍ତକ 7 ଗୁଣନ ଆର୍ ସ୍କୋୟାର, ଯେଉଁ ଏଇ ଯେଉଁ ଆର୍ ଅଛି 1260 ଗୁଣନ 1260 ଆର୍ ସ୍କୋୟାର। ଦେଖ, 1260 ଗୁଣନ 1260 ବିଭକ୍ତକ ଥିଟା ଗୁଣନ ଥିଟା, ଥିଟା ଇଣ୍ଟୁ ଥିଟା। କାହିଁକିନା ଆମ ଆର୍ ସ୍କୋୟାର ଜାଗାରେ ଆମେ 1260 ବିଭକ୍ତକ ଥିଟା ପୁଟ୍ କରିବା। ତେଣୁ ଆର୍ ସ୍କୋୟାର ଯେହେତୁ ଅଛି, ଆର୍କୁ ଦୁଇ ଥର ଲେଖା ଗୁଣିବା, 1260 ଗୁଣନ 1260 divide theta into theta. ଏଇଟା ଆମେ ମିଳିଲା। ତେଣୁ ବର୍ତ୍ତମାନ ଥିଟା ବାଇ 360 ଡିଗ୍ରୀ ଏଇଟାକୁ 2ରେ କାଟିଲେ 11, ଆକୁ 2ରେ କାଟିଲେ ଏଇ ଯେଉଁ 360 ଡିଗ୍ରୀଟା ଡାଇରେକ୍ଟ କଟିଗଲା କାହା ସହିତ? 1260 ସାଙ୍ଗରେ। ଏଇସବୁ ଏମିତି କଟା କରି ଥିଟା ବି ଥିଟା ସହିତ କଟିଗଲା। ଆମକୁ ମିଳିଲା ଯେ ୟାର ମୂଲ୍ୟ ତ 231। ଏଇ ଯେଉଁ 231 ହେଉଛି ୟାର ମୂଲ୍ୟ। ତେଣୁ ବର୍ତ୍ତମାନ 11 ଗୁଣନ 1260 is equal 231 theta. ଥିଟାଟାକୁ ବଜ୍ର ଗୁଣନ କରାଗଲା 231 ସହିତ। ଥିଟା is equal to 231, ଏମାନଙ୍କର ଗୁଣଫଳରେ ଡିଭାଇଡ଼ କରିଦେବା, ତାହେଲେ ଥିଟା is equal 60 degree ଆସିବ। ବୁଝିଲା? କୋଶ୍ଚିନ୍ ଆମର ଯାହା ଥିଲା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ଓ ଚାପର ଡିଗ୍ରୀ ପରିମାଣ ଦେଇଥାଏ, ଚାପର ଦୈର୍ଘ୍ୟ ଦତ୍ତ ଥିଲା। ତେଣୁ ତୁମେ ଚାପର ଫର୍ମୁଲା ନେଇକିରି ସେଠୁ ତୁମେ ଥିଟା କିମ୍ବା ଆର୍ ଡିରାଇଭ୍ କରିବ ବା ବାହାର କରିବ, କିମ୍ବା କ୍ଷେତ୍ରଫଳ ନେଇକି ତୁମେ ବାହାର କରିବ। ତେଣୁ ଅନ୍ୟ ଫର୍ମୁଲାରେ ପୁଟ୍ କରିଥିଲେ ଆମେ କ'ଣ କଲେ ନା ଚାପର ଫର୍ମୁଲା ପୁଟ୍ କଲେ, ଚାପରୁ ଆମେ କ'ଣ କଲେ ନା ବ୍ୟାସାର୍ଦ୍ଧ ବାହାର କଲେ। ବ୍ୟାସାର୍ଦ୍ଧ ଆଉ ଥିଟାର ସମ୍ପର୍କ ଯେଉଁ ସେଇଟାକୁ ଆମେ ବାହାର କଲେ, ତାପରେ ବୃତ୍ତକଳାର କ୍ଷେତ୍ରଫଳରେ ପ୍ରୟୋଗ କଲେ। ଆଚ୍ଛା, ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 5। ପାଞ୍ଚର ସବୁ ବିଟ୍ ଥିଲା, ତିନିଟା ବିଟ୍ ଆମେ ସରାଇଲେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ଦେଖ। ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ ଯେତେବେଳେ। ଆଚ୍ଛା, ବର୍ତ୍ତମାନ ଇଏ ହେଉଛି କଣ୍ଡିସନ ଯେତେବେଳେ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦୁଇଟି ଏକ କୈନ୍ଦ୍ରିକ ବୃତ୍ତ, ଏଇଟା ହେଉଛି ଏକ କୈନ୍ଦ୍ରିକ ବୃତ୍ତ, ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ। ଏଇ ଯେଉଁ ଚାପର ଡିଗ୍ରୀ ହେଉଛି ଏଇ କୋଣ, ଇଏ ଚାପର ଡିଗ୍ରୀ କୋଣ ହେଉଛି ଏଇ କୋଣ, ତେଣୁ ସମାନ। ତେଣୁ ସମାନ ଦେଇଥିବାରୁ ଆମେ ଚିତ୍ରଟାକୁ ସେଇପରିକା ସମାନ ହିସାବରେ ଅଙ୍କନ କରିଛେ। ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ତାମାନେ ଏ ବୃତ୍ତକଳାର କ୍ଷେତ୍ରଫଳ, ଇଏ ତ ବଡ଼ ବୃତ୍ତକଳା, ତେଣୁ ଏହାର କ୍ଷେତ୍ରଫଳ ଅନ୍ତର କେତେ ହେବ ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ସେଣ୍ଟିମିଟର। ତାମାନେ ଏଇ ଚାପ L1 ଆଉ L2 ଚାପର ଅନ୍ତର 25 ସେଣ୍ଟିମିଟର, ବ୍ୟାସାର୍ଦ୍ଧର ସମଷ୍ଟି, ତାମାନେ ଏଇ ଯେଉଁ ବୃତ୍ତକଳା, ବଡ଼ ବୃତ୍ତକଳା ଦେଖୁଛ, ତାର ବ୍ୟାସାର୍ଦ୍ଧ ହେଉଛି R2, ଏ ସାନ ବୃତ୍ତକଳାର ଚାପ ବ୍ୟାସାର୍ଦ୍ଧ ହେଉଛି R1। ଏମାନଙ୍କର ଅନ୍ତର ହେଉଛି ବା ସମଷ୍ଟି ହେଉଛି 80 ସେଣ୍ଟିମିଟର। 80 ମିଟର ଦେଇଛି, ଏ ବି 25 ମିଟର ଦେଇଛି। ଆଚ୍ଛା, ବର୍ତ୍ତମାନ L2 minus L1 is equal 25 meter, R2 plus R1 is equal 80 meter। ଆମେ କ'ଣ ଦେଖିବା ନା L2 minus L1, okay, L2 minus L, ଚାପର ଯେଉଁ ଅନ୍ତର ଦେଇଛି L2 minus L1। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା 25 ମିଟର, ମାନେ L2 minus L1 ହେଉଛି 25 ମିଟର। ଆଚ୍ଛା, ବ୍ୟାସାର୍ଦ୍ଧ ଦୁଇଟାର ସମଷ୍ଟି ହେଉଛି 80 ମିଟର। ତାହେଲେ L2 minus L1 formula, L2ର formula theta by 360 degree into 2 pi R1 minus theta by 360 degree into 2 pi R2 is equal 25 meter। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଆର୍ ଆର୍ ଅଲଗା ଅଲଗା, କିନ୍ତୁ ଥିଟାର ପରିମାଣ ସମାନ। ଆଚ୍ଛା, ବର୍ତ୍ତମାନ କ'ଣ କରାଗଲା ନା 2 ପାଇ ଥିଟା ବାଇ 360 ଡିଗ୍ରୀ, ଏଠି 2 ପାଇ ଥିଟା ବାଇ 360 ଡିଗ୍ରୀ, ଏପଟରେ ଟୁ ପାଇ, ଏଠି 2 pi by theta by 360 degree common ନିଆଗଲା। ଯେତେବେଳେ ସାଧାରଣ ନିଆଗଲା, ଏଠି ରହିଲା R1 minus R2 is equal 25। ତେଣୁ R2 minus R1ର, ଆଚ୍ଛା, ବର୍ତ୍ତମାନ 2 ପାଇ ଥିଟା ବାଇ 360 degree R2 minus R1, R1 minus R2 ନା R2 minus R1, ଠିକ୍ ଅଛି, ଯାହା ଅଛି ଦେଖ। ଏଇଟା ହେଉଛି L2, ତାମାନେ ଏଇଟା R2, ଏଇଟା ହେଉଛି R1, ଏଇଟା ହେଉଛି R2, ଏଇଟା ହେଉଛି R1। ଆଚ୍ଛା, ଚିତ୍ର ବି ସେଇଆ ଦେଇଛି। ଏଇଟା ବଡ଼ ହେଉଛି R2, ଛୋଟ ହେଉଛି R1। ଏଇଟା ହେଉଛି ଟୁ, ଏଇଟା ହେଉଛି R1। ତେଣୁ ଏଇଟା ହେଉଛି R2 minus R1 is equal 25। ଆଚ୍ଛା, 2 pi theta by 360 degree is equal to ଏଇ ଯେଉଁ 2 R2 minus R1ଟା ଏପଟକୁ ନିଆଗଲା, ପାଇ ବାଇ ଥିଟା 360 ଡିଗ୍ରୀ। ତେଣୁ ବର୍ତ୍ତମାନ ହଁ, ଏଇଠି ଦେଖ, 2 pi theta 360 degree is equal to 25 by R2 minus R1। ତାପରେ ଟୁଟାକୁ ଆଣିକି ବଜ୍ରଗୁଣନ କରାଯାଇକି ଏଠି ରଖାଯାଇଛି। ଓକେ, ଆଚ୍ଛା, ତାପରେ ଯେଉଁ ଅବଶିଷ୍ଟାଂଶ ରହିଲା ଦେଖ। ଆଚ୍ଛା, ବର୍ତ୍ତମାନ ଇଏ ଠିକ୍ ଅଛି, ଏତିକିରେ ରଖିଲା 2 ପାଇ ଥିଟା 360 degree, 2 pi theta 360 degree is equal 25 by R2 minus R1। ଆଚ୍ଛା, ତାପରେ କ'ଣ ଦେଇଛି ନା କ୍ଷେତ୍ରଫଳର ଅନ୍ତର। ଇଏ ତ ଗଲା ସବୁ ଦୁଇଟି ଏକକେନ୍ଦ୍ର ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ ଯେତେବେଳେ ଚାପ ଦୁଇଟିର ଅନ୍ତର। ଆଚ୍ଛା, ଆମକୁ କ୍ଷେତ୍ରଫଳ ଅନ୍ତର କ'ଣ ମାଗିଛି? କ୍ଷେତ୍ରଫଳ ଅନ୍ତର କେତେ ହେବ ଆମେ ବାହାର କରିବା। କିନ୍ତୁ କ୍ଷେତ୍ରଫଳର ଫର୍ମୁଲା ହେଲା theta by 360 degree into pi R tour square minus theta by 360 degree into pi R ୱାନ୍ର square. ଆମେ ଯଦି pi theta by 360 degree common ନେଇଯିବା, ତାହେଲେ ଆସିବ ଆର୍ ଟୁର ସ୍କୋୟାର ମାଇନସ୍ ଆର୍ ୱାନ୍ର ସ୍କୋୟାର। କିନ୍ତୁ ପାଇ ଥିଟା ବାଇ 360 ଡିଗ୍ରୀ ଯେଉଁ ପଛରେ ଲେଖିଛେ 25 by 2 into R2 minus R1। ତେଣୁ R2 minus R1 ଏ ଯେଉଁ କ୍ୟାନସଲ୍ ହେଇଯିବ। ଇଏ ଯେଉଁ pi theta by 360 degree ଆମେ ପଛରେ ବାହାର କରିଛେ 25 by 2 into R2 minus R1। ଆଚ୍ଛା, ଯଦି ଆମେ ଏଇଠି ପୁଟ୍ କରିଦେବା, ତାହେଲେ R2 minus R1 cancel ହେଇଗଲା। ଟୁଟାକୁ 80 ସହିତ କ୍ୟାନସଲ୍ ହେଇଗଲେ 40। 40 into 25 is equal 1000 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳର ଅନ୍ତର କେତେ ହେଇଯିବ? 1000 ବର୍ଗ ମିଟର। ଓକେ। ଆଚ୍ଛା, ବର୍ତ୍ତମାନ ସେହିପରି ସେଇ ପ୍ରଶ୍ନର ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଦୁଇ ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ଡିଗ୍ରୀ 50 ସେଣ୍ଟିମିଟର ହେଲେ, ଚାପ ଦୁଇଟି ଲେଖା ହେଇଛି, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି, ବୁଝିଲ? ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଯଦି ବିଟି ଟୁରେ ଦେଇଛି, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର R2 minus R1 is equal to 24 centimetre ହେଲେ ବୃତ୍ତ କଳାର କ୍ଷେତ୍ରଫଳର ଅନ୍ତର କେତେ? ଏଇଟାକୁ ଆମେ ବାହାର କରିବା ପାଇଁ ପଡ଼ିବ। ବିଟି ଟୁଟା, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର is equal to 24 centimetre, ଯାହାକୁ ଆମେ R2 minus R1 କହୁଛେ, ଠିକ୍ ଅଛି। ଆଚ୍ଛା, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି କହିଲେ ଆମେ L2 minus L1କୁ ବୁଝୁ, that is equal 50। L tour formula ହେଲା theta by 360 degree into 2 pi R2। L1 formula ହେଲା theta by 360 degree into 2 pi R1 is equal 50। ଆମେ ସେମିତି theta by 360 degree into 2 pi common ନେଇଯିବା। ଆମର ୱିଦିନ୍ ବ୍ରାକେଟ୍ରେ ମିଳିବ R2 plus R1। ଏପଟରେ ଆର୍ ଟୁ, ଏପଟରେ R1 is equal 50। ଆଚ୍ଛା, ବର୍ତ୍ତମାନ theta by 360 degree into 2 ପାଇକୁ, ଟୁକୁ 360 ଡିଗ୍ରୀ କାଟିଲେ 180 ଡିଗ୍ରୀ। ତାମାନେ pi theta by 180 degree whole into R2 plus R1 is equal 50। ତାହେଲେ R2 plus R1 ଆମେ କେତେ ମିଳିବ ନା 50 ଇଣ୍ଟୁ 180। ତାମାନେ 180 ଡିଗ୍ରୀକୁ 50 ସହିତ ବଜ୍ରଗୁଣନ କରି ପାଇ ଥିଟା ଡିଭାଇଡ଼ କରିବା, ଏହା ହିଁ ମିଳିଛି। ଆଚ୍ଛା, ବର୍ତ୍ତମାନ ଆମର ମିଳିଲା କେତେ ନା R2 plus R ୱାନ୍ର ଭ୍ୟାଲୁଟା ମିଳିଲା। କିନ୍ତୁ ଯେଉଁ ଆମର ଦେଇଛି ବୃତ୍ତକାର କ୍ଷେତ୍ରଫଳର ଅନ୍ତର, ତାର ଫର୍ମୁଲା ପୁଟ୍ କଲେ ଆମକୁ କ'ଣ ମିଳିବ ନା theta by 360 degree into pi r square, pi r tour square minus theta by 360 degree into pi r tour square, pi r ୱାନ୍ର square. ତେଣୁ ଯଦି ଆମେ ପାଇ ଥିଟା ବାଇ 360 ଡିଗ୍ରୀ କମନ୍ ନେଇଯିବା, ପାଇ ଥିଟା ବାଇ 360 ଡିଗ୍ରୀ କମନ୍ ନେଇଯିବା, ଏଇଟା ଆର୍ ଟୁର ସ୍କୋୟାର ରହିବ, ଏଇଟା ଆର୍ ୱାନ୍ର ସ୍କୋୟାର ରହିଯିବ। ତାହେଲେ pi by 360 degree into R2 minus R1 whole into R2 plus R1। କେଉଁଟା ଥିଲା ନା ଆର୍ ଟୁ ମାଇନସ୍ ଆର୍ ୱାନ୍ର whole square। A square minus b square formula ହେଲା a plus b into a minus b। ଆଚ୍ଛା, R2 minus R1 ଆମେ ପାଇଛେ 24, ଆମକୁ ଦତ୍ତ ଅଛି। ତାପରେ R2 plus R1 ବି ଆମେ ବାହାର କରିଛେ, 60 ବିଭକ୍ତକ 150 ଗୁଣନ 180 ବିଭକ୍ତକ ପାଇ ଥିଟା। ସିଧାସଳଖ ପାଇ ଥିଟାକୁ ପାଇ ଥିଟା କ୍ୟାନସଲ୍ କରିଦିଅ। 360 ଡିଗ୍ରୀକୁ 50 ସହିତ କାଟିବ ଦୁଇ, 360 ଡିଗ୍ରୀ 180 ଡିଗ୍ରୀକୁ ଯଦି ଆମେ 360 ଡିଗ୍ରୀ କାଟିବା, ଦୁଇ ମିଳିବ। ଦୁଇକୁ 50 ସହିତ କାଟିଲେ 25, 25କୁ 24 ଗୁଣିଲେ 600 ବର୍ଗ ମିଟର। ତାମାନେ 600 ବର୍ଗ ମିଟର ହେଲା କ'ଣ ନା ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଓକେ, ତାପରେ ଆମେ ଦେଖିବା 7 ନମ୍ବର।